ନମସ୍କାର, ଓମ୍ ନମ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ବହୁତ ଦିନ ପରେ ରିଡ଼ିଂ ଆସିଲା। ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି, ହେଲ୍ଥ ଇସ୍ୟୁଜ୍, ବହୁତ କିଛି ପ୍ରୋବ୍ଲେମ୍ ଥିଲା। ଆପଣଙ୍କ ପାର୍ଟନରଙ୍କର ଏନର୍ଜି ଏବେ କ'ଣ ଅଛି, ଆଜି କ'ଣ ଅଛି, ଆମେ ଦେଖିବା। ଲେଟ୍ ରିଡ଼ିଂ, ଟିକେ ଲେଟ୍ରେ ଆସିଲା, ବଟ୍ ନିଶ୍ଚିତ ଭାବେ ତାଙ୍କର କରେଣ୍ଟ ଏନର୍ଜି ଆମେ ପୁରା କ୍ଲାରିଟିର ସହିତ ଦେଖିବା, କ'ଣ ସେ ଭାବୁଛନ୍ତି। କର୍କଟ, ମୀନ କିମ୍ବା ବିଛା ରାଶି ଏଠି ପ୍ରଥମେ ଆସୁଛି, କିମ୍ବା ମେଷ, ସିଂହ, ଧନୁରାଶି, କିମ୍ବା ଆଉ ଗୋଟେ ଦେଖିଦେବା, ମକର, ବୃଷ, କନ୍ୟା ରାଶି। ଠିକ୍ ଅଛି, ନିଶ୍ଚିତ ଭାବେ ସେଲିବ୍ରେସନ୍ ଆସୁଛି। ଦେଖନ୍ତୁ, ଫାର୍ଷ୍ଟ ଏଠି ଲାଗୁଛି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର ଇମାଜିନେସନରେ ଆପଣଙ୍କୁ ବହୁତ ରଖୁଛନ୍ତି। କୁହନ୍ତି ନା, କାହା ବିଷୟରେ ବହୁତ ଭାବିବା। ପରିସ୍ଥିତି ଏମିତି ହେଇଯାଇଛି, ସିଚୁଏସନ୍ ଏମିତି ହେଇଯାଇଛି, ସେ ଆପଣଙ୍କ ବିଷୟରେ ବହୁତ ଭାବୁଛନ୍ତି। ସେ ଭାବୁଛନ୍ତି ଏମିତି କିଛି ଗୋଟେ ହେଲ୍ପ ଅଛି ଯେଉଁଟା ଆପଣ ହିଁ ତାଙ୍କୁ କରିପାରିବେ, ଏମିତି କିଛି ଗୋଟେ କଥା ଅଛି ଯେଉଁଟା ଆପଣ ବି ହିଁ ତାଙ୍କୁ କହିପାରିବେ, ଯେଉଁଟା ଆପଣଙ୍କ ପାଖରୁ ହିଁ ସେ ଜିନିଷର ଗୋଟେ କ୍ଲାରିଟି ମିଳିପାରିବ। ଠିକ୍ ଅଛି, କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ଆଜିକାଲି ବହୁତ କନଫିଡେଣ୍ଟ ଫିଲ୍ କରୁଛନ୍ତି କି ଏଇ ଜିନିଷ ଆପଣଙ୍କ ଦ୍ୱାରା ଏବଂ ଆପଣଙ୍କ ଯେଉଁ ପାର୍ଟନର ଅଛନ୍ତି, କୌଣସି ଜିନିଷ ଆପଣଙ୍କ ଦ୍ୱାରା ହିଁ ପୂରଣ ହେଇପାରିବ, ଏଇ ଜିନିଷ ସେ ଭାବୁଛନ୍ତି। ତ ଆପଣଙ୍କୁ ନେଇକି ତାଙ୍କ ମାଇଣ୍ଡରେ କିଛି କିଛି ବହୁତ ଇମ୍ପୋର୍ଟାଣ୍ଟ କଥା, କିଛି କିଛି ବହୁତ କଥା ଏଠି ଭାବୁଛି, ବହୁତ କିଛି କଥା ତାଙ୍କ ମାଇଣ୍ଡରେ ଚାଲିଛି। ଠିକ୍ ଅଛି, ତ ସେମିତି କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ଗୋଟେ ଇମାଜିନେସନ୍ ଷ୍ଟେଟ୍ରେ ବହୁତ ମନେ ପକାଉଛନ୍ତି ବାରମ୍ବାର। ଆପଣଙ୍କ ବିଷୟରେ ଏମିତି କିଛି କଥା ଭାବୁଛନ୍ତି, ଆପଣଙ୍କ ବିଷୟରେ ଏମିତି ଗୋଟେ କଥା ଭାବୁଛନ୍ତି ଯେଉଁ କଥାଟା ସେ ଆପଣଙ୍କୁ କହିପାରୁନାହାନ୍ତି। ତାଙ୍କ ମନରେ ଅଛି, ହେଲେ ସେ ଆପଣଙ୍କୁ କହିପାରୁନାହାନ୍ତି। ଏମିତି କିଛି କଥା ତାଙ୍କ ମାଇଣ୍ଡରେ ଅଛି, ଏମିତି କିଛି କଥା ସେ କନଷ୍ଟାଣ୍ଟଲି ଭାବୁଛନ୍ତି। କୌଣସି ଜିନିଷର ସେଲିବ୍ରେସନ୍, ଖୁସି ଆପଣ ରିସେଣ୍ଟଲି ସାଙ୍ଗରେ ମନେଇଛନ୍ତି, କିମ୍ବା କୌଣସି ଜିନିଷର ସେଲିବ୍ରେସନ୍ ରିସେଣ୍ଟଲି ଆପଣ ସାଙ୍ଗରେ ମନେଇବାକୁ ଚାହୁଁଥିଲେ। ଠିକ୍ ଅଛି, ତ କୌଣସି କିଛି କିଛି ଜିନିଷର ସେଲିବ୍ରେସନ୍ ଆପଣ ଦୁଇ ଜଣ ସାଙ୍ଗରେ ମନେଇବେ, ସାଙ୍ଗରେ ଦୁଇ ଜଣ ସେଲିବ୍ରେଟ୍ କରିବେ, ସାଙ୍ଗରେ ଦୁଇ ଜଣ କୌଣସି କଥାକୁ ପାଳିବେ। ତ ଏମିତି କିଛି କିଛି ଏଠି ଲାଗୁଛି କି ସେଲିବ୍ରେସନ୍ ଆପଣଙ୍କ ଲାଇଫ୍ରେ ହେବା ପାଇଁ ଯାଉଛି। ଠିକ୍ ଅଛି, ଆପଣଙ୍କ ଜୀବନରେ କିଛି ଗୋଟେ ବହୁତ ବଢ଼ିଆ ହେବା ପାଇଁ ଯାଉଛି ଆପଣଙ୍କ ପାର୍ଟନରଙ୍କ ଥ୍ରୁରେ। ଆପଣଙ୍କ ପାର୍ଟନର ଆପଣଙ୍କୁ କୌଣସି ନା କୌଣସି ଗୋଟେ କଥା ବା କୌଣସି ନା କୌଣସି କଥା ଗୋଟେ ଏମିତି ହେବ ଯେଉଁଟା ମୁଁ କହିପାରିବି କି ଆପଣ ଦୁଇ ଜଣଙ୍କୁ ଖୁସି ଆଣିଦେବ। ଅଲରେଡ଼ି ଆପଣ ପ୍ଲାନ୍ କରିଥିଲେ ଏବଂ ସେଇ ଖୁସିଟା ଏଗେନ୍ ଆପଣ ଦୁଇ ଜଣଙ୍କର ହେବ, ଆଉ ସେଇ ଜିନିଷଟା ଆପଣ ଦୁଇ ଜଣ ସାଙ୍ଗରେ କୌଣସି ଏନ୍ଜୟ ଗୋଟେ କିଛି କରିବା ପାଇଁ ଯାଉଛନ୍ତି। ଆପଣଙ୍କ ପାର୍ଟନର ଡିସାଇଡ଼୍ କରିଦେଇଛନ୍ତି କିଛି କିଛି କଥାକୁ ନେଇକି ଆପଣଙ୍କ ସହିତ ଏନ୍ଜୟ କରିବେ, କିଛି କିଛି କଥା ଆପଣଙ୍କୁ କହିବେ। ଅଲରେଡ଼ି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ସେ କଥା ଆସି ସାରିଛି। ବାକି ଯଦି ମୁଁ ଏଠି କହିବି, କେଉଁଠି ନା କେଉଁଠି ସେ ଆପଣଙ୍କୁ ଗୋଟେ ଅନ୍ ଅଫ୍ ସିଚୁଏସନ୍ରେ ପକାଉଛନ୍ତି। କିଛି ବେଳେବେଳେ ଏମିତି ଆପଣଙ୍କୁ ଶୋ କରୁଛନ୍ତି ଯେ ସେ ଆପଣଙ୍କୁ ସତରେ ବହୁତ ପସନ୍ଦ କରୁଛନ୍ତି, ଆଉ ବେଳେବେଳେ ଏମିତି ଆପଣଙ୍କୁ ବ୍ୟବହାର ଦେଖାନ୍ତି ଯେଉଁଥିରେ ଆପଣ ଭାବନ୍ତି କି ୟାଙ୍କର ମୋ ପ୍ରତି କୌଣସି ପସନ୍ଦ ନାହିଁ କିମ୍ବା ମୋ ପ୍ରତି କୌଣସି ଜିନିଷ ମାଇଣ୍ଡରେ ନାହିଁ, ଯାହା ବି ଅଛି ସବୁ ମିଛ, ଏଇଭଳିଆ କଥା ଆପଣଙ୍କୁ ବେଳେବେଳେ ଲାଗେ। ତ ଅନେଷ୍ଟଲି ଗୋଟେ କଥା କ'ଣ ନା, ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ପସନ୍ଦ କରନ୍ତି, ଠିକ୍ ଅଛି, କିନ୍ତୁ ପରିସ୍ଥିତି ଅନୁଯାୟୀ ସେ ମନ ଖୋଲିକି ଆପଣଙ୍କୁ ବହୁତ କିଛି କଥା କହିପାରୁନାହାନ୍ତି, ମନ ଖୋଲିକି ସେ ବହୁତ କିଛି କଥା ଆପଣଙ୍କ ସହିତ ସେ ହେଇପାରୁନାହାନ୍ତି। ଠିକ୍ ଅଛି, ତ ଏମିତି କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଟିକେ ଚୁଜି ହେଇଗଲେଣି, କାହା ସହିତ କଥା ହେବେ, କେମିତି କଥା ହେବେ, ଟିକେ ଚୁଜି ହେଇଗଲେଣି। ଆଗରୁ ସେ ବହୁତ କିଛି କଥା ବହୁତ ଓପନଲି ସମସ୍ତଙ୍କ ଆଗରେ କହିଦେଉଥିଲେ, କିନ୍ତୁ ଏବେ ଟିକେ ସେ ଚୁଜି ହେଇଗଲେଣି, ଟିକେ ଚୁପ୍ ହେଇଗଲେଣି, ଆଗ ଅପେକ୍ଷା ଆଉ ନାହାନ୍ତି। ବହୁତ ଶାନ୍ତ, ଚୁପଚାପ, ବହୁତ କିଛି କଥା ମନ ଭିତରେ ଚୁପକିନା ରଖି ଦେଉଛନ୍ତି। ତ ଏମିତି ପରିସ୍ଥିତି, ଏମିତି ସିଚୁଏସନ୍ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କ ମନ ଭିତରେ ଆସିଲାଣି, ଆପଣଙ୍କ ପାର୍ଟନର ଭାବୁଛନ୍ତି। ଆଉ ମୋତେ ଲାଗୁଛି କି ସେ ଟିକେ ଜିଦିଆ କିସମର ଲୋକ ହେଇସାରିଲେଣି। ସେ ଟିକେ ମନେ ମନେ କିଛି କିଛି କଥାକୁ ନେଇକି ଜିଦ୍ଦି ବି ଧରିକି ବସୁଛନ୍ତି। ଯେଉଁ କଥା ସେ ଜିଦ୍ଦି ଧରିକି ବସୁଛନ୍ତି, ସେ କଥା ସେ ଏତେ ଜଲ୍ଦି ଆପଣଙ୍କୁ ସେ କହିବେନି। ତାଙ୍କ ମନରେ ଆପଣଙ୍କୁ ନେଇକି ବହୁତ କିଛି ପ୍ରଶ୍ନ ଆଜିକାଲି ଚାଲିଛି। ମେନଲି ମୁଁ ଗୋଟେ କଥା କହିବି, ତାଙ୍କ ମନରେ କିଛି ଗୋଟେ ସତ କଥା ରେଭେଲେସନ୍, ମାନେ କିଛି ଗୋଟେ ରିଭିଲ୍ ହେବ, କିଛି ଗୋଟେ କଥା ବାହାରକୁ ଆସିବ, ରିଭିଲ୍ ହେବ, କିଛି ଏମିତି ଗୋଟେ ସତ କଥା ସେ ଆପଣଙ୍କଠୁ ଜାଣିବାକୁ ଚାହୁଁଛନ୍ତି। ସେ ଜାଣିଛନ୍ତି ଆପଣଙ୍କର ଯେଉଁ ଭଲ ପାଇବା ତାଙ୍କ ପ୍ରତି, ଯେମିତି ଗୋଟେ ମା ଛୁଆର ଭଲ ପାଇବା ସେମିତି, ଠିକ୍ ଅଛି। କିଛି ନା କିଛି ଏଠି ଗୋଟେ ଡିଭାଇନ୍ ଲଭ୍, ଆପଣଙ୍କର ବହୁତ ଗୋଟେ ପିଓର ଭଲ ପାଇବା। କିନ୍ତୁ ମେ ବି ତାଙ୍କୁ ଜୀବନରେ ସେମିତି ଲୋକମାନେ ମିଳିଛନ୍ତି କି ମେ ବି ସେମିତି ଲୋକମାନେ ସେ ଅଲରେଡ଼ି ଫେସ୍ କରିସାରିଛନ୍ତି, ଯେଉଁମାନେ ତାଙ୍କୁ ଅନକଣ୍ଡିସନାଲ୍ ଲଭ୍ କରିନାହାନ୍ତି, ଭଲ ପାଇବା ନାଁରେ ତାଙ୍କୁ ଖାଲି ଇଆଡ଼ୁ ସିଆଡ଼ୁ ଶିଖେଇଛନ୍ତି, ଇଆଡ଼ୁ ସିଆଡ଼ୁ କହିଛନ୍ତି, ଠିକ୍ ଅଛି। ତ ଏମିତି କେଉଁଠି ନା କେଉଁଠି ଗୋଟେ ଲାଗୁଛି କି ଆପଣଙ୍କ ପାର୍ଟନର ସେଥିପାଇଁ ବିଲିଭ୍ କରିପାରୁନାହାନ୍ତି। ଆପଣଙ୍କ ଭଳି ଗୋଟେ ଭଲ ମଣିଷକୁ ଦେଖିକି ବି ସେ ଟିକେ ଭରସା କି ସେ ଟିକେ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କ ମନରେ ବହୁତ କିଛି କଥା ଇଆଡ଼ୁ ସିଆଡ଼ୁ ହେଇକି ଚାଲିଛି, ଠିକ୍ ଅଛି। ତ ସେଥିପାଇଁ ଏଠି କେଉଁଠି ନା କେଉଁଠି ଲାଗୁଛି କି ଟିକେ ଅନକଣ୍ଡିସନାଲ୍ ଲଭ୍ ଆପଣଙ୍କ ପାର୍ଟନରଙ୍କର ନିହାତି ଭାବେ ଆପଣଙ୍କୁ, ଆପଣଙ୍କ ଭଲ ପାଇବା ସେ ଦେଖିଛନ୍ତି, ଜାଣିଛନ୍ତି। ବଟ୍ ଗୋଟେ ମୁଁ କହିବି କି କେଉଁଠି ନା କେଉଁଠି ସେ ଟିକେ ବୁଝିପାରୁନାହାନ୍ତି, ଠିକ୍ ଅଛି। ତାଙ୍କ ମାଇଣ୍ଡରେ ଏମିତି କିଛି କିଛି କଥା ଆସୁଛି, ସେ ଟିକେ ବୁଝିପାରୁନାହାନ୍ତି କି କ'ଣ କଲେ ଭଲ ହେବ, କ'ଣ କହିଲେ ବହୁତ ଭଲ ହେବ। କ୍ଲାରିଟି ସେ ଆପଣଙ୍କୁ ଦେଇପାରୁନାହାନ୍ତି, କିନ୍ତୁ ଫିଲିଙ୍ଗସ୍ ତାଙ୍କର ଇକ୍ୱାଲି ଆପଣଙ୍କ ପ୍ରତି ଅଛି। ଆଉ ଗୋଟେ କଥା, ସେ ବହୁତ ଚୁପ୍ ହେଇଯାଇଛନ୍ତି କିଛି ଦିନ ବହୁତ ଚୁପ୍ ହେଇଯାଇଛନ୍ତି। ସେ ନିଜେ ବି ଟିକେ ମେଣ୍ଟାଲି ଅନଷ୍ଟେବୁଲ୍ ଟାଇପ୍ର ହେଇଯାଇଛନ୍ତି। ଦୁନିଆରେ ଏମିତି ବହୁତ କିଛି ହେଉଛି, ଯେଉଁ ଜିନିଷକୁ ନେଇକି ସେ ବହୁତ ଟେନସନ୍, ତ ବହୁତ କିଛି କଥା ସେ କହିପାରୁନାହାନ୍ତି, ସଫା ସଫା କହିପାରୁନାହାନ୍ତି, ତ କ୍ଲାରିଟି ବି ମାନେ ତାଙ୍କ ମାଇଣ୍ଡରେ ରହୁନି। ତ ଏମିତି ବହୁତ କିଛି କଥା ଅଛି, ସେସବୁ କଥାକୁ ନେଇକି ସେ ନିଜେ ବହୁତ ଟେନସନ୍ ହେଉଛନ୍ତି, ଆପଣଙ୍କୁ କ୍ଲାରିଟି ଦେଇପାରୁନାହାନ୍ତି। ସେ ଭାବନ୍ତି କି ଆଜିକା ଦୁନିଆରେ ଆପଣ ହେଉଛନ୍ତି ୟୁନିକ୍। ଯେତେବେଳେ ଆଜିକାଲି ସମସ୍ତେ ଭୁଲି ଯାଉଛନ୍ତି ବା ମନେ ରଖୁନାହାନ୍ତି, ସେଇ ଟାଇମ୍ରେ ଆପଣ ଗୋଟେ ମଣିଷ ଯିଏ ବହୁତ ମନେ ରଖୁଛନ୍ତି, ଯିଏ ବହୁତ ତାଙ୍କୁ ମନେ ପକାଉଛନ୍ତି, ମାନେ ଯାହା ପାଖରେ ମାନେ ଅନକଣ୍ଡିସନାଲି ଆପଣ ତାଙ୍କୁ ବହୁତ ଭଲ ପାଉଛନ୍ତି। ତ ଆପଣ ଗୋଟେ ଏମିତି ମଣିଷ, ଠିକ୍ ଅଛି। ତ ସେଇ ସବୁ ପାଇଁ ସେ ସତରେ ଆପଣଙ୍କୁ ବହୁତ ହି ବେଶୀ ଭଲ ପାଆନ୍ତି। ବହୁତ ମୁଁ କହିପାରିବି କି ଆପଣଙ୍କୁ ସେ ଅଲଗା ଲୋକଙ୍କଠୁ ବହୁତ ୟୁନିକ୍ ଭାବନ୍ତି, ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ହେବ, କ'ଣ ଆପଣଙ୍କ ପାର୍ଟନର କରିବାକୁ ଚାହୁଁଛନ୍ତି। ଡେଥର ଏନର୍ଜି ଆସୁଛି। ଦେଖନ୍ତୁ, ଡେଥର ରିଜନ୍ ମୃତ୍ୟୁ ନୁହେଁ, ଡେଥର ମାନେ ଆପଣଙ୍କୁ କହୁଛି, କିଛି ବେଳେ ଆପଣ ଶୁଣିଥିବେ ଆମ ଭଲ ପାଇବା ଅମର, ଆମ ଭଲ ପାଇବା କେବେ ବି ସରିବନି। ତ ଏଠି ଏକ୍ଜାକ୍ଟଲି ସେଇ ଜିନିଷ ଏଠି ହବାର ମୋତେ ଲାଗୁଛି। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଭାବନ୍ତି କି ଆମ ଦୁଇ ଜଣଙ୍କ ଭିତରେ ଏବେ ରିଲେସନ୍ ଖତମ ହେଇଯାଉ କି ଯାହା ବି ହେଇଯାଉ, କେଉଁଠି ନା କେଉଁଠି ଆମେ ଦୁଇ ଜଣ ଦୁଇ ଜଣଙ୍କୁ କେବେ ବି ଭୁଲିବୁ ନାହିଁ। ଇଭିନ୍ ଯଦି ଏମିତି ଗୋଟେ ସିଚୁଏସନ୍ ଆସୁଛି ଯେଉଁଠି ତୁମେ ମୋତେ ଘୃଣା କରିଦେଉଛ ମୋ କର୍ମ ପାଇଁ, ଠିକ୍ ଅଛି, ମୋ ନିଜର ବହୁତ ନେଗେଟିଭ୍ କର୍ମ ପାଇଁ ତୁମେ ଯଦି ମୋତେ ଘୃଣା ବି କରିଦେଉଛ ନା, ତାହେଲେ ବି କେଉଁଠି ନା କେଉଁଠି ତୁମକୁ ବହୁତ ଅତ୍ୟଧିକ ମାତ୍ରାରେ ମୁଁ କେବେ ବି ଖରାପ କହିବିନି କି ବହୁତ ତୁମ ପ୍ରତି କିଛି ନେଗେଟିଭ୍ କହିବିନି, ତୁମକୁ ବହୁତ ଭଲ ମୁଁ ପାଇବି। ତ ଗୋଟେ ଏମିତି ବହୁତ ପଜିଟିଭ୍ କଥା, ଗୋଟେ ବହୁତ ଭଲ କଥା କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡକୁ ସେ ଆସୁଛି କି କେବେ ବି ଆମ ଭଲ ପାଇବାର ଅନ୍ତ ହେବ ନାହିଁ, କେବେ ବି ଭଲ ପାଇବାର ଆମ ଦୁଇ ଜଣଙ୍କ ଭିତରେ ସେଇ ଏଣ୍ଡଟା ଆମର ହେବ ନାହିଁ। ହେଇଥାଇପାରେ ସିଚୁଏସନ୍ ଡିଫିକଲ୍ଟ ହେବ, ହେଇଥାଇପାରେ ପରିସ୍ଥିତି ବହୁତ ଡିଫିକଲ୍ଟ ହେବ, ଠିକ୍ ଅଛି, ହେଲେ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଭଲ ପାଇବାଟା ସେଟା ସବୁବେଳେ ଏମିତି ହିଁ ରହିବ, ଭଲ ପାଇବାଟା ଅଲୱେଜ୍ ଏମିତି ରହିବ। ତ କେଉଁଠି ନା କେଉଁଠି ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପ୍ରତି ଅଛି। ସିଏ କୌଣସି ଗୋଟେ ଏମିତି ପରିସ୍ଥିତି ବା କୌଣସି ଗୋଟେ ଏମିତି ସିଚୁଏସନ୍ ଯିଏ ସେ ରିଏଲି ସେଟାକୁ ଏଣ୍ଡ କରିବାକୁ ଚାହୁଁଛନ୍ତି। ବହୁତ ଡିଫିକଲ୍ଟ ସିଚୁଏସନ୍ ପରିସ୍ଥିତି ଅଛି, ସେ ଚାହୁଁଛନ୍ତି କି ଗୋଟେ କୁହନ୍ତି ନା, ସେ ଲିଟରାଲି ବସି ପଡ଼ୁଛନ୍ତି, ଭଗବାନ ମୁଁ ତୁମକୁ ଡାକୁଛି, ଆଉ ଯଦି ପାରୁଛ ମୋ ଜୀବନରେ ଏଇ ସିଚୁଏସନ୍ଟା ଏଣ୍ଡ କରିଦିଅ, ମୁଁ ଏଇ ଲୋକ ପାଖକୁ ଯିବି, ଠିକ୍ ଅଛି। ଏମିତି ଚିନ୍ତାଧାରା ଆପଣଙ୍କ ପାର୍ଟନରଙ୍କର। ଆଉ ଥର୍ଡ଼ ପାର୍ଟି ସହିତ ଯଦି ପଳେଇଛନ୍ତି, କେଉଁଠି ନା କେଉଁଠି ଭାବୁଛନ୍ତି ଥର୍ଡ଼ ପାର୍ଟି ସିଚୁଏସନ୍ ଏଣ୍ଡ ହେଇଯାଉ, କାରଣ ଥର୍ଡ଼ ପାର୍ଟି ଅଲରେଡ଼ି ବହୁତ ଜଳେଇ ସାରିଲାଣି, ବହୁତ କଷ୍ଟ ଦେଇ ସାରିଲାଣି। ତ ଥର୍ଡ଼ ପାର୍ଟି ସିଚୁଏସନ୍ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଏଣ୍ଡ କରିବା ପାଇଁ ଚାହୁଁଛନ୍ତି, ସାରିବା ପାଇଁ ଚାହୁଁଛନ୍ତି। ସେ ଚାହୁଁଛନ୍ତି କି ଥର୍ଡ଼ ପାର୍ଟି ପୁରା ସରିଯାଉ, ଏଣ୍ଡ ହେଇଯାଉ, ଖତମ ହେଇଯାଉ।
ତ ଗୋଟେ ଥର୍ଡ଼ ପାର୍ଟି ରିଲେଟେଡ଼୍ ଗୋଟେ କୌଣସି ନା କୌଣସି ଜିନିଷ ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଆସୁଛି, ଠିକ୍ ଅଛି। ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଗୋଟେ ଭିକ୍ଟ୍ରି ଚାହୁଁଛନ୍ତି, ଠିକ୍ ଅଛି। ସିଏ ସବୁବେଳେ ଆପଣଙ୍କଠୁ ଦୁଇ ପାଦ ଆଗରେ ରହିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ପାଖରେ କୌଣସି ପ୍ରଶ୍ନ ଅଛି ଆଉ ଆପଣ ଯଦି ଚାହୁଁଛନ୍ତି ଆପଣ ମୋ ସହିତ କଥା ହେବାକୁ, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଦେଖେଇ ପାରିବେ, ପଚାରି ପାରିବେ। ତା ସହିତ ବ୍ରେସଲେଟ୍, ରେମେଡ଼ି ବହୁତ କିଛି ଆପଣଙ୍କ ପାଇଁ ଅଛି। ନିଜ ପ୍ରଶ୍ନର ଉତ୍ତର, ନିଜର ସମସ୍ୟାର ସମାଧାନ ପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ନିଶ୍ଚିତ ଭାବେ କରିପାରିବେ। ଭିକ୍ଟ୍ରି ଜିନିଷଟା ମୋତେ ଏଠି ଲାଗୁଛି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ଆପଣଙ୍କଠୁ ସବୁବେଳେ ଦୁଇ ପାଦ ଆଗରେ ରହିବାକୁ ଚାହୁଁଛନ୍ତି। କିଛି ବି ଆର୍ଗୁମେଣ୍ଟ ହଉ, କିଛି ବି ଭଲ ମନ୍ଦ ହଉ, କୌଣସି ବି କଥା ହଉ, ସେ କୌଣସି କଥାରେ ନିଜକୁ ପଛରେ ରଖିବାକୁ ଚାହୁଁନାହାନ୍ତି। ମୁଁ ବେଷ୍ଟ, ମୁଁ ଯାହା କରୁଛି ଠିକ୍ କରୁଛି, ଏଇ ଟାଇପ୍ର ଯେଉଁ ଚିନ୍ତାଧାରା, ଏଇ ଟାଇପ୍ର ମେଣ୍ଟାଲିଟି ସିଏ ନିଜ ମାଇଣ୍ଡରେ ରଖୁଛନ୍ତି। ତାଙ୍କ ପାଇଁ ମାନେ ମୋ ପାଇଁ ମୁଁ ବେଷ୍ଟ, ବାକି ଦୁନିଆ ଯାହା ହେଉଛି ହଉ, ଏଇ ଟାଇପ୍ର ଚିନ୍ତାଧାରା ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ଘର କରିନେଇଛି। ଏଇ ଟାଇପ୍ର ଚିନ୍ତାଧାରା ତାଙ୍କ ମାଇଣ୍ଡରେ କେଉଁଠି ନା କେଉଁଠି ଧରି ନେଇଛି, ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଏଠି ଏନର୍ଜି ଅଛି ରିସ୍କର ଏନର୍ଜି। ଲାଇଫ୍ରେ ତାଙ୍କୁ ରିସ୍କ, ସେ ଜାଣିଛନ୍ତି କି ତୁମକୁ ପାଇବା ପାଇଁ ମୋତେ କିଛିଟା ରିସ୍କ ନେବା ପାଇଁ ପଡ଼ିବ, ତା ସହିତ ମୋତେ କିଛିଟା କମ୍ପ୍ରୋମାଇଜ୍ ମଧ୍ୟ କରିବା ପାଇଁ ପଡ଼ିବ। ଆପଣ ବହୁତ କମ୍ପ୍ରୋମାଇଜ୍ କରିନେଲେ, ରିଅଲି ବହୁତ କମ୍ପ୍ରୋମାଇଜ୍ କରିନେଲେ। ଏବେ ଆପଣଙ୍କର ଯେଉଁ କୁହନ୍ତି ନା, ଏବେ ଆପଣଙ୍କର ଫଳ ଖାଇବାର ସମୟ। ବହୁତ କଷ୍ଟ କରିଦେଲେ, ବହୁତ ଟ୍ରାଏ କରିଦେଲେ, ବହୁତ କିଛି କରିଦେଲେ। ଆପଣ ଏବେ କୌଣସି କମ୍ପ୍ରୋମାଇଜ୍ ଆଡ଼କୁ ଯାଆନ୍ତୁ ନାହିଁ। ଆପଣ ଦେଖିବେ କି ଏଇ ଯେଉଁ ବ୍ୟକ୍ତିଙ୍କୁ ଆପଣ ଭଲ ପାଉଛନ୍ତି, ସିଏ ଧୀରେ ଧୀରେ ଆପଣଙ୍କ ପାଇଁ କିଛି କିଛି କମ୍ପ୍ରୋମାଇଜ୍ କରିବେ, ଠିକ୍ ଅଛି। ସିଏ ଧୀରେ ଧୀରେ ଆପଣଙ୍କ ପାଇଁ କିଛି ନା କିଛି କମ୍ପ୍ରୋମାଇଜ୍ କରିବେ। ସିଏ ଧୀରେ ଧୀରେ ଆପଣଙ୍କ ପାଇଁ ଏମିତି କିଛି କରିବେ ଯେଉଁଟା ଆପଣଙ୍କ ପାଇଁ ବିଲକୁଲ ଅନଏକ୍ସପେକ୍ଟେଡ଼। କିଛି ଲୋକ ଅଛନ୍ତି ଯିଏ ଜାଣିଛନ୍ତି ଏହି ରିଲେସନସିପ୍ରେ ରିସ୍କ ନେବା ବହୁତ ମାନେ ଦରକାର ପଡ଼ିପାରେ, ଠିକ୍ ଅଛି। ଏଇ ରିଲେସନସିପ୍ରେ ବହୁତ ହାଇ ଲେଭେଲର ରିସ୍କ ଅଛି, ତାପରେ ବି, ଠିକ୍ ଅଛି, ସେଇ ରିସ୍କଟା କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ନେବେ। ସେ ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି ବହୁତ ଦିନ, 43 ଡେଜ୍ ହେବ କି ତାଠୁ ଅଧିକ ହେବ, ସେ ଆପଣଙ୍କ ହାତ ଛାଡ଼ି ଦେଇଛନ୍ତି, ଠିକ୍ ଅଛି। ଏମିତି ଗୋଟେ ମଝିରେ ଗୋଟେ ସିଚୁଏସନ୍ ଆସିଥିଲା ଯେଉଁଥିରେ ସେ ଭାବିଥିଲେ, ନାଇଁ, ମୁଁ ପୁଣି ଥରେ ହାତ ଧରିବି, କମ୍ପ୍ରୋମାଇଜ୍ ଯାହା କରିବାର ଅଛି କରିବି ଏବଂ ହାତକୁ ଧରିବି। ବଟ୍ ବିଲିଭ୍ କରନ୍ତୁ, ଆପଣଙ୍କ ପାର୍ଟନର ପୁଣି ଥରେ ଆପଣଙ୍କଠୁ ଦୂରେଇ ଗଲେ, କାରଣ ତାଙ୍କୁ ଲାଗିଲା ରିସ୍କ ବହୁତ ଅଛି। ମିଛ କିଛି କିଛି କହିଛନ୍ତି। ଏଗେନ୍ କମ୍ପ୍ରୋମାଇଜ୍ କରିବାକୁ ଚାହୁଁନାହାନ୍ତି। ଏବେ ଚାହୁଁଛନ୍ତି, ପୁଣି କିଛି ଟାଇମ୍ ପରେ ଚାହୁଁନାହାନ୍ତି। କାଳେ କମ୍ପ୍ରୋମାଇଜ୍ କଲେ ଇଗୋ ପଳେଇ ଆସିବ। ଇଏ ତ ଗୋଟେ ଭଗବାନ, ସେ ଉପରେ ଯିଏ ମାଷ୍ଟର ହେଇକି ବସିଛନ୍ତି, ସିଏ ତାଙ୍କୁ ରିଅଲାଇଜ୍ କରେଇଛନ୍ତି କି ତୋର ଭୁଲ ଅଛି। କମ୍ପ୍ରୋମାଇଜ୍ କରିବା ମାନେ କ'ଣ? ନିଜ ଭୁଲ ମାନିବା। ଆଉ ଆପଣଙ୍କ ପାର୍ଟନର ନିଜ ଭୁଲ କେଉଁଠି ନା କେଉଁଠି ମାନିବେ, ମାନୁଛନ୍ତି, ମାନିବା ପାଇଁ ବାଧ୍ୟ ମଧ୍ୟ, ଠିକ୍ ଅଛି। ନେକ୍ସଟ ଜିନିଷଟି ଦେଖିବା, ହିଡେନ୍ ଷ୍ଟକର। ସିଏ ହେଉଛନ୍ତି ଆପଣଙ୍କ ଲାଇଫ୍ରେ ଗୋଟେ ହିଡେନ୍ ଷ୍ଟକର। ଚୁପଚାପ ଦେଖନ୍ତି ନା କିଛି ଲୋକ, ଆପଣ ଏମିତି ଦେଖିବେ କି କିଛି କାହାକୁ କହିବେନି, ଆପଣଙ୍କୁ ଚୁପଚାପ ବସିକି ଦେଖୁଥିବେ, ଫୋନ୍ ବସିକି ଚୁପଚାପ ଖେଳୁଥିବେ, ଆପଣଙ୍କ ଫଟୋ ଚୁପଚାପ ଦେଖୁଥିବେ। କିଛି ଯଦି କହିବେ ଆପଣ, ଆପଣଙ୍କୁ କିଛି କହିବାକୁ ଚେଷ୍ଟା କରିବେ, ଆପଣଙ୍କୁ କିଛି ଶୁଣେଇବା ପାଇଁ ଚେଷ୍ଟା କରିବେ। ତ ହିଡେନ୍ ଷ୍ଟକର ହିସାବରେ ସେ କାମ କରନ୍ତି। ସେମାନେ ହାଇଡ଼୍ କରିକି ଚୁପଚାପ ରୁହନ୍ତି ଏବଂ କାମ କରନ୍ତି। ତ ସେ ଆପଣଙ୍କ ପାର୍ଟନର ହେଉଛନ୍ତି ଆପଣଙ୍କ ପାଇଁ ପୁରା ଡେସ୍ପରେଟ୍। ତାଙ୍କୁ କିଛି ଫରକ ପଡ଼େନି, ଦୁନିଆ କ'ଣ କହୁଛି, ଦୁନିଆ କ'ଣ କହୁନି, ଆପଣ କ'ଣ କହୁଛନ୍ତି, ତାଙ୍କୁ କିଛି ଫରକ ପଡ଼େନି। ସିଏ ହେଉଛନ୍ତି ଗୋଟେ ହିଡେନ୍ ଷ୍ଟକର। ଆଉ ଆପଣ ଯେମିତି ତାଙ୍କୁ ଦେଖନ୍ତି, ସିଏ ବି ଆପଣଙ୍କୁ ହିଡେନ୍ ୱେରେ ସେମିତି ହିଁ ଦେଖନ୍ତି। ତାଙ୍କୁ କିଛି ଯାଏ ଆସେ ନାହିଁ କି ଆପଣ ତାଙ୍କ ଉପରେ ରାଗୁଛନ୍ତି କି ରୁଷୁଛନ୍ତି। ସିଏ ଆପଣଙ୍କୁ ଦେଖିକି ଖୁସି ହେଇଯାଆନ୍ତି। କିଛି ନା କିଛି ବାହାନା ଖୋଜିବାର ମୋତେ ଲାଗୁଛନ୍ତି, କିଛି ନା କିଛି ବାହାନା ସେ ଖୋଜୁଛନ୍ତି ଆପଣଙ୍କ ସହିତ। ମୁଁ କହିପାରିବି କି କିଛି କିଛି ବାହାନାରେ ଆପଣଙ୍କ ସହିତ ରହିବା ପାଇଁ, ଆପଣଙ୍କ ସହିତ କଥା ହେବା ପାଇଁ ସେ କନଷ୍ଟାଣ୍ଟଲି ବାହାନା ଖୋଜୁଛନ୍ତି। ଆଉ ଏଇ ବାହାନାଟା ତାଙ୍କୁ ମାନେ କାମ ବି କରୁଛି, କାରଣ ବେଳେବେଳେ ଆପଣଙ୍କ ପାଖକୁ ଯେତେବେଳେ ସେ ଆସୁଛନ୍ତି, ଆପଣଙ୍କୁ ଲାଗୁଛି କି ମାନେ ମୋତେ ମାନେ ଆପଣଙ୍କୁ ଫିଲ୍ ହେବ କି ଇଆଡ଼ୁ ସାଡ଼ୁ କହୁଛନ୍ତି ବୋଲି, ଇଆଡ଼ୁ ସାଡ଼ୁ ଟାଣ କଥା କହୁଛନ୍ତି, ଏଟା କହୁଛନ୍ତି, ସେଟା କହୁଛନ୍ତି। ବଟ୍ ଗୋଟେ ଅନେଷ୍ଟ କଥା କ'ଣ କହିଲେ କି ତାଙ୍କୁ ଆପଣଙ୍କ ସହିତ ରହିବାର ଅଛି, ତାଙ୍କୁ ଆପଣଙ୍କ ସହିତ କଥା ହେବାର ଅଛି। ସେଥିପାଇଁ ବାଁରେଇକି ଇଆଡ଼ୁ ସାଡ଼ୁ କଥା କହିକି ବି ଆପଣଙ୍କ ପାଖକୁ ଆସୁଛନ୍ତି। ନେକ୍ସଟ ଦେଖନ୍ତୁ, ମିକ୍ସଡ ସିଗ୍ନାଲ ଦେଉଛନ୍ତି, କେତେବେଳେ ହଁ ତ କେତେବେଳେ ନା, କେତେବେଳେ ଭଲ ପାଏ ତ କେତେବେଳେ ପାଏନି, କେତେବେଳେ ଆସିବି ତ କେତେବେଳେ ଆସିବିନି। ଏମିତି ଗୋଟେ ସିଚୁଏସନ୍ ସେ ଆପଣଙ୍କ ସାମ୍ନାରେ କ୍ରିଏଟ୍ କରୁଛନ୍ତି, ଯେଉଁଟାକୁ ନେଇକି ଆପଣ ଆହୁରି କନଫ୍ୟୁଜ୍ଡ ହେଇଯାଉଛନ୍ତି କି କ'ଣ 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 ଚାଲିଛି ମୁଣ୍ଡରେ, ହେଲା, ଏଇ ଟାଇପ୍ର। ଆଣ୍ଡ ଫାଇନାଲ୍ ଏନର୍ଜି ଦେଖିବା, ଡେପ୍ରିଭେସନ୍, ମାଇଣ୍ଡ ଓପନ୍ ହେବା ପାଇଁ ଯାଉଛି, କିଛି ସତ ବାହାରକୁ ଆସିବା ପାଇଁ ଯାଉଛି। 24 to 34 hour, 21ରୁ 34 ଘଣ୍ଟା ଭିତରେ କିଛି ଜିନିଷ ଓପନ୍ ହେବା ପାଇଁ ଯାଉଛି ଆପଣ ଦୁଇ ଜଣଙ୍କ ଭିତରେ, ଠିକ୍ ଅଛି। କିଛି କଥା ଗୋଟେ ଓପନ୍ ହେବ, ଖୋଲିବ, କିଛି କଥା ଆପଣ ଜାଣିବେ। ଏମିତି କିଛି କିଛି ସିଚୁଏସନ୍ ଆପଣ ଦୁଇ ଜଣଙ୍କ ଭିତରେ ହେବା ପାଇଁ ଯାଉଛି। ତାଙ୍କର ଏଇଟା ନେକ୍ସଟ ଆକ୍ସନ୍ ଆପଣଙ୍କ ପ୍ରତି ରହିବ। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।